ଆଉ କିଛି ଦିନ ପରେ ବର୍ଷା ଅନୁଭବଙ୍କର ବିବାହକୁ 10 ବର୍ଷ ପୂରଣ ହେବାକୁ ଯାଉଛି। ଆଉ ତା ସହିତ ବିବାହ ବିଚ୍ଛେଦ ପାଇଁ ମଧ୍ୟ ଦିନ ପାଖେଇ ପାଖେଇ ଆସୁଛି। ହେଲେ ଆଜି ବି ବର୍ଷା ଅନୁଭବଙ୍କ କଥା ମନେ ପକାଉଛନ୍ତି, ଅନୁଭବଙ୍କ ପାଇଁ ଆଖିରୁ ଲୁହ ଝରାଉଛନ୍ତି। ଆଜି ବି ସମ୍ପର୍କ ସୁଦୃଢ଼ କରିବା ପାଇଁ ଚେଷ୍ଟା କରୁଛନ୍ତି। ସବୁ କିଛି ଶେଷ ହେଲା ପରେ ବି ଏବେ ବି ଆଶା ହରାଇ ନାହାନ୍ତି ବର୍ଷା। ହେଲେ ବିବାହ ବିଚ୍ଛେଦ ଖବର ଶୁଣିବା ପରେ ଅନୁଭବ ଦ୍ୱିତୀୟ ବିବାହ କରିବା ପାଇଁ ପୂରାପୂରି ପ୍ରସ୍ତୁତ ହୋଇଗଲେଣି। ତା ସହିତ ସେ ଯାହା ଚାହୁଁଥିଲେ ତାହା ହୋଇଛି ବୋଲି ସମସ୍ତଙ୍କ ଆଗରେ କହୁଛନ୍ତି ଅନୁଭବ। ହେଲେ ଏପଟେ ଦୁଃଖରେ କାନ୍ଦି କାନ୍ଦି ଭାଙ୍ଗି ପଡ଼ିଲେଣି ବର୍ଷା ପ୍ରିୟଦର୍ଶିନୀ। ସୂଚନା ଅନୁଯାୟୀ, ଗତ 2014 ଫେବୃଆରୀ 8ରେ ଅନୁଭବ ବର୍ଷାଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କ ମଧ୍ୟରେ ବିବାଦ ଦେଖାଦେବାରୁ 2020ରେ ଦିଲ୍ଲୀର ପଟିଆଲା ହାଉସ୍ ପରିବାର ଅଦାଲତରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ ଅନୁଭବ। କିନ୍ତୁ ଛାଡ଼ପତ୍ର ପିଟିସନକୁ ଦିଲ୍ଲୀର ପଟିଆଲା ହାଉସ୍ ପରିବାର ଅଦାଲତରୁ କଟକ ପରିବାର ଅଦାଲତକୁ ସ୍ଥାନାନ୍ତର କରିବା ପାଇଁ ବର୍ଷା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 2021 ମାର୍ଚ୍ଚ 5ରେ ସୁପ୍ରିମକୋର୍ଟଙ୍କ ବର୍ଷାଙ୍କ ଟ୍ରାନ୍ସଫର ପିଟିସନକୁ ଅନୁମତି ଦେଇଥିଲେ। ସେବେଠାରୁ କଟକ ପରିବାର ଅଦାଲତରେ ଏହି କେସ୍ ଜାରି ରହିଥିଲା। କିନ୍ତୁ ପରିବାର ଅଦାଲତ ଏହି ବିବାହ ବିଚ୍ଛେଦ ଆବେଦନକୁ ଖାରଜ କରିଥିଲେ। ଆଉ ଏହାପରେ ଅନୁଭବ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଶେଷରେ ହାଇକୋର୍ଟ ଅନୁଭବଙ୍କ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଥିଲେ। ଆଉ ବିବାହ ବିଚ୍ଛେଦ ପାଇଁ ଅନୁମତି ପାଇବା ପରେ ଏବେ ଅନୁଭବ ଭାରି ଖୁସି ଅଛନ୍ତି। ହେଲେ ଏପଟେ ନିଜର ବିବାହ ବିଚ୍ଛେଦ ଖବର ଶୁଣିବା ପରେ ପୂରାପୂରି ଭାଙ୍ଗି ପଡ଼ିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଦେଖିବାକୁ ବାକି ରହିଲା, ନିଜର ସମ୍ପର୍କକୁ ବଞ୍ଚାଇବା ପାଇଁ କି ପଦକ୍ଷେପ ଗ୍ରହଣ କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।